ତୋ ମାମା ଆଉ ତୋ ମା ମୋତେ ଘରୁ ବାହାର କରିଦେଲେ, ଏ ବ୍ୟାଗରେ ପୂରେଇକି ଦେଇଛନ୍ତି ଦେଖେ, ଚାଉଳ ତେଲ ହେଲା। କାଇଁ?
ତୁମ ଭଳିଆ ଅବାଗିଆ ଲୋକ ଏ ସଂସାରରୁ ମୁକ୍ତି ପାଇବା ଦରକାର।
କାଇଁ, କଣ ମୁଁ କଲି?
ତୁମେ ଗୋଟେ ଏମିତି ଲୋକ ଯାହାକି ଆଜିକି ଦୀର୍ଘ ମାସେ ହେଇ
ହଁ। ମାନେ ନାଇଁ, ମୁଁ କଣ କହିଲି? ମୋ ଭାଇ ମୋ
ଇଏ କୋଉ ଭଳିଆ ଲୋକ ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ନିଜ
ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ବର୍ତ୍ତମାନ ବାହାରିଲି କୋଉଠିକି ନା ଜିମ୍କୁ। ପ୍ୟାକ୍ ହେଇଗଲା। ବର୍ତ୍ତମାନ ସମୟ ହେଇଗଲା ଦିନ 8:30। ଚାଲନ୍ତୁ ଯିବା, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଭ୍ଲଗ୍ରେ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ମୁଁ ଦୀକ୍ଷିତ ସୂର୍ୟା ସେୟାର କରୁଛି। ଚାଲନ୍ତୁ ଯିବା। ମୁଁ ବାହାରିଗଲି କୋଉଠି ବର୍ତ୍ତମାନ ନା ଜିମ୍କୁ। ଚାଲ ଯିବା। ମୋ ଫୋନ୍ ସବୁ ନେଲି ତ? ନାଇଁ, ଫୋନ୍ରେ ମୁଁ ଭ୍ଲଗ୍ କରୁଛି। ମୁଁ କହୁଛି ମୋ ଫୋନ୍ ନେଲି ତ? Depression, deep depression. ତ ଚାଲ ଯିବା। ନା। କ୍ଷୀର ବୋଟଲଟା ନେବା, ବାଟରେ ଆସିଲା ବେଳେ କ୍ଷୀରଟା ନେଇକି ଆସିବା। ଚାଲି ରେ, ଚାଲ। ହଁ, କ'ଣ? କାଇଁ, ମୁଁ ଏକାଥରେ ତ କରିକି ଆସିବି ଆଉ 10ଟା ବେଳକୁ ଆଉ ଆସିବି, ଦେଇକି ଯିବି, ଲେଟ୍ ହବନି। ହଁ, ଗାଡ଼ି ଚାବିଟା ନେଇକି। ଆରେ ୟାର, ଗାଡ଼ି ଚାବି ଥିଲା କୁଆଡ଼େ? ଗାଡ଼ି ଚାବି କୁଆଡ଼େ ଗଲା? ହଁ, ପାଇଲି। ତ ଫାଇନାଲି ଟାଇମ୍ ହେଇଗଲା ଦିନ 10:30। ବର୍ତ୍ତମାନ ମୋ ଜିମ୍ ସରିଲା। ଭିତରେ ଏସି ଲାଗିଛି, ଫିର୍ ବି ବହୁତ ଜୋର ଗରମ ଆଜ୍ଞା, ସିରିୟସଲି। ଚାଲ ଯିବା ବାହାରକୁ ଯିବା। ବାହାର ମୁଁ ଦେଖେଇ ଦେଉଛି, ବାହାର କେତେ ଜୋର ଖରା ଦେଖନ୍ତୁ। ଗୋଟେ ସେକେଣ୍ଡ ଦେଖନ୍ତୁ, ମୋ ଗାଡ଼ି ସେ ଥୁଆ ହେଇଛି। କ୍ଷୀର ପାଇଁ ଯିବାକୁ ପଡ଼ିବ ପୁଣି। ଏଠୁ ଟିକେ ଫ୍ରେଶ୍ ହେଇକି ଟିକେ 10-15 ମିନିଟ୍ ଟିକେ ରେଷ୍ଟ କରିକି ମୁଁ ବାହାରିବି, କାହିଁକିନା ପ୍ରବଳ ଜୋର ଖରା ଗରମ ଲାଗୁଛି ଭାଇ। ତ ବର୍ତ୍ତମାନ ଟାଇମ୍ ହେଇଗଲା ଦିନ 11ଟା। ମୁଁ ଏବେ କୋଉଠିକି ବାହାରି ଯାଉଛି ନା ଭୁବନେଶ୍ୱର। ଭାଇ ଫୋନ୍ କରିଥିଲେ, ଯିବା ପାଇଁ ପଡ଼ିବ। ଗୁନି, ତୋ ମାମା ଆଉ ତୋ ମା ମୋତେ ଘରୁ ବାହାର କରିଦେଲେ, ଏ ବ୍ୟାଗରେ ପୂରେଇକି ଦେଇଛନ୍ତି ଦେଖେ, ଚାଉଳ ତେଲ ହେଲା। ମୋତେ ବାହାର କରିଦେଲେ, କହିଲେ ତୋର ଘରେ ରହିବା ଦରକାର ନାହିଁ। ହୁଁ? କଣ ଦେଖ, କହୁଛି ଘରେ ରହି କ'ଣ କରିବ। ଦେଖିଲୁ, ମୋତେ ବିଦା କରିଦେଇଛନ୍ତି ତେଲ ଆଉ ଚାଉଳ ଦେଇକି। ହୁଁ? ତୁ କଣ ମାମାକୁ କହିଦେ ଟିକେ, ମାମାକୁ କଣ ଟିକେ କହିଦେ। ଯିବୁ ମୋ କହ, ମୁଁ ଯିବିନି କି କହୁନୁ? କହ, ମୁଁ ମୋ ବାପା ସାଙ୍ଗେ ଯିବିନି କି? କହ, ମୋ ଛୁନା ବାପା, ମୋ ଗେଲୁ ବାପା। ଏ ମୋ ଝାଳ ଲାଗିଗଲାଣି ତୋ ସାଙ୍ଗରେ। ହଁ, କାଇଁ କହୁଛି ଶୀଘ୍ର ଯା ଗୁଲା। ହଉ, ଠିକ ଅଛି, ଚାଲ ଯିବା, ବାହାରିବା, ସୁଜ୍ ଫୁଜ୍ ପିନ୍ଧି ବାହାରିବା। ଆକ୍ଚୁଆଲି ଚାଉଳ ଆଉ ତେଲ ମୁଁ ଏଥିପାଇଁ ନେଉଛି କି ରୁମ୍ରେ ଦରକାର। ରୁମ୍ରେ ଯେହେତୁ ମୋ ଭାଇମାନେ ସବୁ ରହୁଛନ୍ତି, ମୁଁ ବହୁତ ଦିନ ହେଲା ରୁମ୍କୁ ଯାଇନି। କୋଉଟା? ଏଇଟା ବା ଯୋଉ ଇଏ ମାନେ କହ। ଆବେ ଏଇଟା ମୋ ଗୋଡ଼କୁ ନୁହେଁ କିରେ? ହଁ, ଏଇଟା ମୋ ଗୋଡ଼କୁ ବା। ଠିକ୍ ଅଛି। ତ ଆକ୍ଚୁଆଲି ଭାଇମାନେ ଯେଉଁ ରହୁଛନ୍ତି ସେଠି, ପ୍ରେମ ଭାଇ ମୋତେ ଫୋନ୍ କରି କହିଥିଲା, ସୂର୍ୟା ଭାଇ, ଆଉ ଗାଁରୁ ଟିକେ ଚାଉଳ ନେଇକି ଆସିବ। ଆଉ ଆପଣମାନେ ଜାଣିଛନ୍ତି ଗାଁ ଚାଉଳ ହେଉଛି ପରଫେକ୍ଟ ଚାଉଳ, ଆଉ ଉଷୁନା ଚାଉଳ ଟାଇମ୍ ଲାଗିବ ଗ୍ୟାସ୍ରେ କରିବା ପାଇଁ। ଉଷୁନା ତ ମୁଁ ନେଇକି ଯାଉନି, ଅରୁଆ ନେଇକି ଯାଉଛି। ଉଷୁନା ଆମର କେତେ ସମୟ ଲାଗିବ ଗ୍ୟାସ୍ରେ? 1.5 ଘଣ୍ଟା। ସେ ଗ୍ୟାସ୍ ସରିଯିବ, ମୋତେ ମାରିବେ ମିଶିକି। ତ ମୁଁ ଗାଁରେ ଯାଉଥିଲି, ରହିଗଲି ଏଥିପାଇଁ। ଦେଖନ୍ତୁ ଦୁଇଟା ବତକ ପାଣି କେମିତି ରାସ୍ତାରେ ପାଣି ପିଉଛନ୍ତି। ଆରେ ୟାର, ହେ। ତ ଆସି ପହଞ୍ଚିଗଲି କେଉଁଠି ନା ରାଜ ଭାଇଙ୍କ ଘରେ। ପହଞ୍ଚିବା ପୂର୍ବରୁ ମୋ ଭାଇମାନେ ସବୁ କ'ଣ କରୁଛନ୍ତି ମୁଁ ଦେଖେଇ ଦେଉଛି। ପିକୁନ ତ୍ରିପାଠୀ, ଏ ପିକୁନ ତ୍ରିପାଠୀ, ଆଉ ତୁ ତ ମାନେ ପ୍ରାଇମ୍ ମିନିଷ୍ଟରଟା ତ ହାତ। ଓ ଭାଇନା, ଓ ଭାଇ, ଇଲେ ବୋଉ କୁଆଡ଼େ କ'ଣ କ୍ୟାମେରା ବୁଲିଲା ମ ତମର?
କିଛି କହିପାରିବିନି।
କ୍ୟାମେରା କୁଆଡ଼େ ବୁଲିଲା କହିଲୁ? ଇ ହଁ।
ପୁରା ଏମିତି ଏମିତି ଗୋଳିଗଲା।
ଆଉ ବିକୁନ, କଣ କହ? ବହୁତ ଦିନ ହେଲା ଦେଖା।
ଜଗନ୍ନାଥ, ତୁମ ଭଳିଆ ଲୋକ ଗୋଟେ ମାନେ ଚାଲାକି ଚତୁର ଲୋକ ଏଇ ଦୁନିଆରେ ନଥିବେ।
ମୁଁ ଚାଲ
ଭଳିଆ ଅବିବେକୀ ଲୋକ ଏ ଦୁନିଆରେ ନଥିବେ।
କାଇଁ?
ତୁମ ଭଳିଆ ଅବାଗିଆ ଲୋକ ଏ ସଂସାରରୁ ମୁକ୍ତି ପାଇବା ଦରକାର।
କାଇଁ, କଣ ମୁଁ କଲି?
ତୁମେ ଗୋଟେ ଏମିତି ଲୋକ ଯାହାକି ଆଜିକି ଦୀର୍ଘ ମାସେ ହେଇଯିବ, ମାସେ ପ୍ଲସ୍ ହେଇଯିବ ଆମ ରାଜସ୍ଥାନରୁ ଆସିବା।
ହଁ ହଁ
ତୁମେ ଭୁଆଁ ବୁଲଉଛ ଦିନ ଦି ପରେ ରାତି ଅଧରେ।
ତମ କ୍ୟାମେରା କୁଆଡେ ବୁଲିଲା ତମେ ଦେଖିଛ ଟି?
ଦିନ ଦି ପହରରେ ରାତି ଅଧରେ ଲୋକ ଭୁଆଁ ବୁଲଉଛି, କଣ କରିବା?
କଣ ଭଲ ଲାଗୁଛି?
ଆଗ ସେ ରୁମରେ ପୁରେଇ କୋଲ ମାରିଦବ ଗୋଟେ ରୁମ ପଛେ।
ପୁରେଇକି ତ?
ହଁ, ତାଲା ମାରିଦବ ଗୋଟେ ଭିତର ପଟେ ପୁରେଇ ତାଲା ମାରିଦବ।
ସେୟା କରିବା।
ମାସେ ଯାଏ ତାଲା ମାରିଦବ।
ଆମେ ସେୟା କରିବା।
ଟୋଟାଲ ଫୋନ ହଁ।
ଖାଇବା ପିଇବା ଖାଲି ସେ ଝରକା ପଟେ ଦେଇଦବା। ଆଉ ଜଣେ ଏମିତି କରିବା।
ଇଏ ଲୋକ ନୁହଁ।
ସେ ଭିତରେ ବାଥରୁମ୍ ଅଛି ବା।
ମୁଁ ଏମିତି କଣ କଲି କି?
କଣ କଲ? ଫୋନ କରିବ, କହିବ ହଁ ଯାଉଛି।
ଆରେ ସେ ଗୋଟେ ଲୋକ ଆମକୁ କାଲି କଣ କହିଲା?
ତାପରେ ଆଉ
କହିଲା, ଭାଇ ମୁଁ ବାହାରିଲି। ଆମର କାଲି ଭିଡିଓ ଥିଲା ରାତିରେ।
ଶୁଣୁନ, ଶୁଣୁନ। ରାତିରେ ଥିଲା ଆଉ ଭାଇ ଜାଗାଟା
ଲୋକେସନ କଣ ଅଛି ନା ଭାଇ, ଲୋକେସନ ବଢିଆ ଅଛି।
ବଢିଆ ଅଛି।
କିନ୍ତୁ ବର୍ଷା ହେଇଯାଇଥିଲା। କାଦୁଅ ପ୍ରବଳ।
ବର୍ଷା ହେଇଥିଲା। ରାଜ ଶୁଣୁନ, ରାଜ କହିଲେ ସୂର୍ଯ୍ୟ ଆଉ ଯିବାନି। ସୂର୍ଯ୍ୟ କହିଲା ଭାଇ ଯିବାନି, କରିବାନି ଆଜି, ଆମେ କହୁଛୁ କରିବାନି ଆଉ। ଆଚ୍ଛା ହଉ ହଉ ଭାଇ, ମୁଁ ବାହାରିଲି। ଆଉ ଭାଇ ମୁଁ ବାହାରିଲି।
ମୁଁ ଭୁବନେଶ୍ୱର ବାହାରିଲି।
ମୁଁ ଭୁବନେଶ୍ୱର ବାହାରିଲି।
ହଁ।
ମୁଁ ଭାବିଲି ବୋଧେ ବାହାରି ହେଲା ଆଉ। କିନ୍ତୁ ମୁଁ ଜାଣିଛି ଏ ଲୋକ ବାହାରିବନି।
କିନ୍ତୁ ଆମେ କେତେ ରାତି ପର୍ଯ୍ୟନ୍ତ
ଜାଣିଛି ବାହାରିବନି।
କିନ୍ତୁ ଆମେ କାଲି କେତେ ରାତି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ?
କେତେ ରାତି ମାନେ ରାତି ସାରା, ରାତି 3ଟା ରାତି ଆମେ ଶୋଇନୁ, ଆଖି ଲାଗି ଯାଉଛି।
ଆମେ ଆସି ଭାଇ ପଚାରିଲେ, ଭାଇ କହୁଛି କଣ ହେଲା? ମୁଁ କହିଲି, ଭାଇ ସୂର୍ଯ୍ୟ ଆସିବ କହିଲେ, ଆମେ କବାଟ ଫବାଟ ଖୋଲି ପଳୁଛୁ ନା।
ନା ବା, ସିଏ କେତେବେଳେ ଫୋନ
ନା, ସିଏ ମତେ ଫୋନ କରି ମନା କଲେ ଆସିବ। ମୁଁ କହିଲି ତମେ ତାହେଲେ କହିଲ କାଇଁ? ନା ତମେ ଆମେ ଶୋଇବୁ। କହିଲେ ଆମେ ଅଧେ ଯିବୁ, କାଇଁ ଶୋଇବୁ? ତମେ ଶୋଇକି ଉଠିବ, ଆମେ ଶୋଇବୁ।
ଆମେ ଏଠୁ ଗଲୁ ପାଣି
ତାମାନେ ଇଏ କୋଉ ଭଳିଆ ଲୋକ?
ମାନେ ନାଇଁ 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 ନାଇଁ, ମୁଁ କଣ କହିଲି ମୋ ଭାଇ ମୁଁ
ଇଏ କୋଉ ଭଳିଆ ଲୋକ ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ନିଜେ ଫାଇନାଲ।
ଆମେ କାଲି ଗଲୁ ଓଦାରେ ଶୋଇବୁ।
ଆରେ ଶୁଣ, ମୁଁ କହିଲି, ମୋ ଭାଇ କହିଲି, ମୁଁ କହିଲି ଭାଇ ମୁଁ ଆଉ ଯିବି କାହିଁକି ନା ଲେଟ୍ ହେଇଯିବ। ଲେଟ୍ ହେଇଯିବ କଣ, ମୁଁ ଯାଉଛି ଯିବି ଜିମ୍ କରିକି ଯିବି କାଲି ସକାଳକୁ। ଆଉ ସକାଳୁ ଜିମ୍ କରିକି ଆଇଲି ଆଉ।
ୱାଇଡ ଆଙ୍ଗେଲ ହବା କଥା, ୱାଇଡ ଆଙ୍ଗେଲ କାଇଁ ହବନି?
ନାଇଁ ନାଇଁ, 4K କରୁଛି ତ ୱାଇଡ ଆଙ୍ଗେଲ।
4K 60 କାଇଁ କରୁଛ ନା 30 ଅଛି?
ଏଟା ଫ୍ରଣ୍ଟ ଇଏରେ ୱାଇଡ ଆଙ୍ଗେଲ।
ଫ୍ରଣ୍ଟରେ ୱାଇଡ ଅଛି ତମର?
ହଁ।
ଆଉ ଆର ଫ୍ରଣ୍ଟରେ ଅଛି ନା ନାଇଁ?
ମୋର ସବୁ ଅଛି।
ସବୁ ଅଛି।
ମୋର ହେଭି ଫୋନ।
ଏ
ମୁଁ ଆସି ମୋର କଣ ସକାଳୁ ଜିମ୍ ଯାଇଥିଲି ନା, ଜିମ୍ରେ ଆସିକି।
ଜିମ୍ରେ ସେଠି ପହଞ୍ଚିଲ ଆଉ ମାନିବାକୁ ପଡ଼ିବ।
ପ୍ରୋଟିନ ଖାଉଛ ନା?
ଏ ଚିକିଣା ଦିନ।
ପ୍ରୋଟିନ୍ ଖାଉଛ?
ପ୍ରୋଟିନ ଖାଉଛ?
ପ୍ରୋଟିନ କାହିଁ ଖାଇବି?
ହଁ।
କଣ କହୁଛୁ, ପ୍ରୋଟିନ ଖାଉଛ?
ଦିନକୁ 4-5 ଥର ବା ପ୍ରୋଟିନ।
ଦିନକୁ 4-5 ଥର?
ଚାରି ପାଞ୍ଚ ଥର ନହେଲେ ପ୍ରୋଟିନ ହବ।
ଭାଇ ଶୁଣ, ମୁଁ ସେ ଖାଇବାରେ ପ୍ରୋଟିନ ଅଛି।
ହଁ, ପ୍ରୋଟିନ ଦରକାର।
କାହିଁ ଖାଇବି? କିଛି ଦରକାର
ନା ନା, ଖାଅ, ପ୍ରୋଟିନ ଖାଅ, ହେଭି ପ୍ରୋଟିନ।
ପିଆଜ, ପିଆଜ ଖାଇବୁ? ପିଆଜ।
କାକୁଡ଼ି, କାକୁଡ଼ି।
ଟମାଟର, ଟମାଟର, ଟମାଟର।
ଲସୁନ, ଲସୁନ।
ଲେମ୍ବୁ, ଲେମ୍ବୁ, ନିମ୍ବୁ, ନିମ୍ବୁ। ମିର୍ଚି ଦେଖ, ମିର୍ଚି, ଧନିଆ, ଧନିଆ।
ଧନିଆ, ଧନିଆ।
ଧନିଆ।
ଧନ୍ୟ।
ହଁ, ଚାଲ ଚାଲ, ଆମେ ଗୋଟେ
ଧନ୍ୟ।
ଗୋଟେ ଭାଇ ବ୍ୟସ୍ତ ତାଙ୍କର କାମରେ, ଆମେ ବି ଆମ କାମରେ ବ୍ୟସ୍ତ।
ବ୍ୟସ୍ତ, ସବୁ ବ୍ୟସ୍ତ।
ପିଆଜଟା ଏମିତି କଟା ହୁଏ।
କେନ୍ଦ୍ର।
ଯଦି ପିଆଜ କଟା ଶିଖିନାହାନ୍ତି ତ ମୋ ଠାରୁ ଶିଖନ୍ତୁ।
ହଁ, ଶିଖିବା ସେଠି।
ଆପଣମାନଙ୍କ ଭିତରୁ କିଏ ପିଆଜ କଟା ଶିଖିନଥିବେ, ତାହେଲେ ଦେଖି ସୂର୍ଯ୍ୟଠୁ ଶିଖନ୍ତୁ। ଯେଉଁମାନେ ବର୍ତ୍ତମାନ ଆପଣ କ'ଣ ହବ ଏଇନା? Chicken, chicken.
Chicken କ'ଣ? ଚିକେନ କ'ଣ ଆଇଟମ୍ କ'ଣ?
ଚିକେନ ଆଉ ତା ସହ ନାନ୍।
ନା ନା, ଚିକେନ ନା କ'ଣ?
ଚିକେନ କରି।
ଚିକେନ କରି ନୁହଁ, ଚିକେନ କୁରକୁରି।
ଚିକେନ କୁରକୁରି।
ଚିକେନ କୁରକୁରି।
ତ ବର୍ତ୍ତମାନ ଟାଇମ୍ ଲ୍ୟାପ୍ସ ପଡ଼ିଲା।
ତ ବର୍ତ୍ତମାନ ଟାଇମ୍ ହେଇଗଲା ରାତି 9ଟା। ତ ଆମର ଏଇଖିଣା ରୋଷେଇବାସ ଚାଲିଛି, କ'ଣ ଚିକେନ୍ ହେବ। ତ ମୁଁ ଏବେ ବାଲକୁନିରେ ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ବାଲକୁନିରେ ଭିଡ଼ିଓ କରୁଛି ରାତିରେ, କାହିଁକିନା ମୁଁ ବହୁତ ଦିନ ହେଲା ଏଠିକି ଆସିନଥିଲି। ଯେବେ ଯେବେ ବି ଆସିଥିଲି ନା, ମୁଁ ଏଠି ବି ସୁଟ୍ କରିନଥିଲି ଏତେ। ରାତିରେ ବାଲକୁନିର ଦୃଶ୍ୟ ଦେଖନ୍ତୁ, ପିଲା, ଛୋଟ ପିଲା ତଳେ ଖେଳୁଛନ୍ତି। ରାତି ବର୍ତ୍ତମାନ 9ଟା, ପିଲାଙ୍କର ପାଠ ପଢ଼ା ବୋଧେ ସରିଯାଇଛି, ପିଲା ଖେଳା ଖେଳି କରୁଛନ୍ତି। ଚାଲ ଯିବା ଆମେ ଭିତରକୁ। ତପନ ଭାଇ କେହି ନାହାନ୍ତି, ମୁଁ ତାଙ୍କୁ ଅପେକ୍ଷା କରିଛି, ସେମାନେ ସବୁ ବାହାରକୁ ଯାଇଛନ୍ତି। ବର୍ତ୍ତମାନ ଟାଇମ୍ ହେଉଛି ରାତି 12ଟା, ଆଖିରେ ଆଖିଏ ନିଦ।
ତ ଭାଇମାନେ ସମସ୍ତେ ଅଲଗା ଅଲଗା ଅବସ୍ଥାରେ ଅଛନ୍ତି, କ୍ୟାମେରା ମୁଁ ବୁଲେଇ ପାରିବିନି। ତ ନିଦ ପ୍ରବଳ ଜୋର ଲାଗିଲାଣି, ସମସ୍ତେ ଗପିବାରେ ବ୍ୟସ୍ତ, କା କା ରା ରା ହଉଛନ୍ତି। ମୁଣ୍ଡ ମୋର ଭୟଙ୍କର ଭାବରେ ବିନ୍ଧୁଛି, କେମିତି ଶୋଇବି ଯାଉଛି ସେ କଥା ଚିନ୍ତା କରୁଛି, କିନ୍ତୁ ମୁଁ ଶୋଇପାରୁନି କାହିଁକି ନା ଏମାନଙ୍କ ରା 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 ରାରେ। ଦେଖ, ମୁଁ ଚୁପ୍ ହେଇଗଲି, ସମସ୍ତେ ଚୁପ୍ ହେଇଗଲେ। Good night.